ସେ ସାମ୍ବାଦିକ ଡକାୟତ, ସେ ମିଡ଼ିଆ ଡକାୟତ, ସେ ଡକାୟତ ଆସୁ। ଆମେ ଷ୍ଟ୍ରିଟ୍ ମାନେ କ୍ଲିଅର ମ୍ୟାନ୍।
ସାର୍, ଆପଣ ପୁଅ କହିଛନ୍ତି।
ଏଠି ମୋ ପୁଅ ଠିଆ ହେଇଥିଲା ବିଜେଡ଼ି ପାଇଁ, ମୋ ସାନ ପୁଅ, ମୁଁ ବାପ ହିସାବରେ କହିଛି ତାକୁ ଦେବ ମନ୍ମଥ ରାଉତରାୟକୁ। ସେଠି ଠିଆ ହେଇଥିଲା ମୋ ପୁଅ କଂଗ୍ରେସରୁ। ମୁଁ ମରିବି କଂଗ୍ରେସରେ, କଂଗ୍ରେସ ଲୋକ। ସିଦ୍ଧାର୍ଥ ରାଉତରାୟ ପାଇଁ କହିଥିଲି ହାତକୁ ଦେବା ପାଇଁ। ଦୁଇ ପ୍ରକାର କାର୍ଯ୍ୟ ମୋର ନାହିଁ। ଷ୍ଟେଟ୍।
ସିଦ୍ଧାର୍ଥ ବାବୁ କହୁଛନ୍ତି ଆପଣ ବେଳେ ବେଳେ ହୋସ୍ ନଥାଇ କହିଦଉଥିଲେ ବିଜେପି ବିଜେଡି କି ଦେଇଦିଅ।
ସିଏ କେବେ ଭୁଲରେ କହିବନି ଏଭଳିଆ। ସେ ମୋ ବ୍ଲଡ଼, ସିଂହ ବ୍ଲଡ଼ ଆମର, ଶୃଗାଳ ବ୍ଲଡ଼ ନୁହଁ।
ଆପଣ ଗୋଟେ
ଆରେ ଦି ପୁଅ ଯାକ ସିଂହ। ଆମ ପିତୃପୁରୁଷ ବକ୍ସିଙ୍କ ନେତୃତ୍ୱରେ ପୁରେଇ ଦେଇନଥିଲୁ ଆମେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱରରେ ମୋ ଜେଜଙ୍କ ନେତୃତ୍ୱରେ, ପାଇକ ନେତୃତ୍ୱରେ ବ୍ରିଟିଶକୁ ପୁରେଇ ଦେଇନଥିଲୁ। ସାରା ଇଣ୍ଡିଆ ଦଖଲ କଲା ପରେ ଲାଷ୍ଟକୁ ଆସିଥିଲେ ଏଇ ଭୁବନେଶ୍ୱର, ଖୋର୍ଦ୍ଧା।
ନିମାପଡ଼ାରେ ଏମିତିଆ ଭୁଲ ହେଇଛି କି ଶଙ୍ଖକୁ ବାଡ଼ା ଆପଣ କହିଦେଇ?
କେବେ ମୁଁ ଏ ଭୁଲ କରିନି ମୋ ଜୀବନରେ କେବେ। ମୁଁ ଜଣେ ସିନିୟର ଲୋକ, 6 ଥର MLA, 3 ଥର ମନ୍ତ୍ରୀ, ଚେୟାର ପୂର୍ବରୁ ଚେୟାରମ୍ୟାନ୍, ଛାତ୍ର ନେତା, ବିଜେପି କଲେଜରୁ 62 63 ବେଳୁ। ଏ ଭୁଲ ମୁଁ କରିବି? ଏ ଯିଏ ମୋ ନାଁରେ ଅପପ୍ରଚାର କରନ୍ତି, ଆ ଫୁ।
ସୁରେଶ, କ'ଣ କହିବେ, କଣାସରେ ଏବେ ବଢ଼ିବାରେ ଲାଗିଛି ହଇଜା?
କଣାସରେ ମନା କରିଦିଆଗଲାଣି, ତମେ ଆଉ ବାହାର ଫାହାର କରନି। କେବଳ ଏଇ ଦୟା ରାଜୁଆ ପାଇଁ ଯେଉଁଭଳି କଦର୍ଯ୍ୟ ପାଣି ଯାଉଛି ଭୁବନେଶ୍ୱର ସହର, ପରିସ୍ରା, ଝାଡ଼ା, ମଳ, ଅପରିଷ୍କାର ପାଣି, ହାରାହାରି 562 କ୍ୟୁସେକ୍ ପାଣି ଗଙ୍ଗୁଆ, ଦୟା, ରାଜୁଆରେ ଯାଉଛି। ପଚିଗଲାଣି ସେ ପାଣି, କଳା ପଡ଼ିଗଲାଣି, ପଙ୍କ ହେଇଗଲାଣି ସେ ପାଣି। ସେ ପାଣି ଧରିଲେ ପୋକ ସାଲୁବାଲୁ, ଚାରିଆଡ଼େ ମଶା। ଆଜି ଭୁବନେଶ୍ୱରରେ ମଶା ବ୍ୟାପିଛନ୍ତି ଦୟା, ଗଙ୍ଗୁଆ, ରାଜୁଆ ପାଇଁ। ତେଣୁକରି କଣାସ ଏରିଆରେ ସରକାର ଘୋଷଣା କଲେଣି, ବାହାର ପଙ୍ଗତ ଠିକ୍ କରନି, ବହୁ ଲୋକ ମରିଯିବେ। ଇଆଡ଼େ କହିଲେଣି, ସାଡ଼େ କ'ଣ କରିଛନ୍ତି ମୋହନ ମାଝୀ? ତମେ ସରକାର କ'ଣ କରିଛନ୍ତି ଭାଇ? ଏ 562 କ୍ୟୁସେକ୍ ପାଣି ଯେଉଁ ଯାଉଛି, ପଚରା ପାଣି ଗଙ୍ଗୁଆ ପାଇଁ କ'ଣ କରିଛ ତମେ? କ'ଣ ପ୍ରତିକାର କରିଛ ଆମ ଜୀବନକୁ ରଖିବା ପାଇଁ, ଆମକୁ ବଞ୍ଚିବା ପାଇଁ? ତେଣୁ ହେ ମୋହନ ମାଝୀ, ଚିକିଣି କଥାବାର୍ତ୍ତା ନ କରି, ଚିକିଣି ଭାଷଣ ନ ଦେଇ, ଏ ଯେଉଁ 500 ହାରାହାରି 62 କ୍ୟୁସେକ୍ ପୋଚା ପାଣି ଯାଉଛି ଗଙ୍ଗୁଆରେ, ଦୟାରେ, କଣାସ ଏରିଆ ନଷ୍ଟ କରିସାରିଲାଣି, ଆମ ପିପିଲି ଏରିଆ ନଷ୍ଟ କରିସାରିଲାଣି, ଭୁବନେଶ୍ୱର ଜଟଣୀ ବ୍ଲକ ନଷ୍ଟ କରିସାରିଲାଣି, ତୁରନ୍ତ ପରିଷ୍କାର କରି ସୁଧାରିବା ପାଇଁ ଚେଷ୍ଟା କର।
ସ୍ଥିତି ସମୀକ୍ଷା କରିବା ପାଇଁ ବିଜେଡି ନେତା ବି ବରିଷ୍ଠ ନେତା କହିସାରିଲେଣି।
ହଁ, ଭଲ କରିଛନ୍ତି, ହେବା ଦରକାର।
ଭାଇ, ଆଜି ପରା।